ଯାତ୍ରାକୁ ମୁଁ କିଛି ଭାବିକି ଆଦର ନାହିଁ। ମୋର ଯାତ୍ରା ପ୍ରତି କୌଣସି ରୁଚି ନଥିଲା, ସେମିତି ଯାତ୍ରା ବି ମୁଁ ଦେଖେ ନାହିଁ। ଗୋଟେ ହଠାତ୍ ଏଣ୍ଟ୍ରି ହେଇଯାଇଛି ଯାତ୍ରାରେ। ଆଉ ସେମିତି କିଛି ଯାତ୍ରା ସହିତ ଲିଙ୍କ ନଥିଲା, ମୁଁ ଯାତ୍ରା ବି ଦେଖେନି। ବାସ୍ ସ୍କୁଲରେ ପଢ଼ିଲା ବେଳେ ପଞ୍ଚମ ଷଷ୍ଠରେ ଯେଉଁ ସ୍କୁଲରେ ଅଭିନୟ ହୁଏ ସେଇ ଅଭିନୟ କରିଥିଲି। ତାପରେ ଆପଣଙ୍କର ତାପରେ ମୁଁ ଗାଁ ଡ୍ରାମା ଏସବୁ ଜିନିଷ କିଛି କରିନି। ତାପରେ ଟିଟନ ସାର୍, ତାପସ ଦାସ, ତପସ୍ୟା ଇନଷ୍ଟିଚ୍ୟୁଟ୍, ସେଇଠୁ ମୋ ଆରମ୍ଭ ଯାତ୍ରା। ଆଉ
କଳା ସଂସ୍କୃତିର ମାଟି ବାଲେଶ୍ୱର, ଆଉ ଏ ବାଲେଶ୍ୱର ମାଟିର ପୁଅ ଖଳନାୟକ ଦଳର ଅନ୍ୟତମ ସାରଥୀ ସନ୍ଦୀପ ଦାସ। ସନ୍ଦୀପ, କେମିତି ଅଛ?
ପ୍ରଥମେ ନମସ୍କାର, ମୁଁ ସନ୍ଦୀପ, ଆପଣଙ୍କ ସ୍ନେହର କଳାକାର, ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟରେ କାର୍ଯ୍ୟରତ। ଆପଣମାନଙ୍କ ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ ଭଲରେ ଅଛି। ଆଉ
ନା, ସନ୍ଦୀପ ତାକୁ ସ୍ନେହର କଳାକାର ହେଇପାରିବନି। ସନ୍ଦୀପ ଯେହେତୁ ଖଳ ଅଭିନେତା କରୁଛି, ମାନେ ଲୋକ ତ ଗାଳି ଦଉଥିବେ ନା?
ନା, ଯାହାହେଲେ ବି ବୟସ କମ ମାନେ ସ୍ନେହର।
ସନ୍ଦୀପ ଅଲଗା ଯାତ୍ରା ନ ଯାଇକି ଯାତ୍ରା କାହିଁକି ଆଦର ନେଲେ?
ନା, ସେମିତି ଯାତ୍ରାକୁ ମୁଁ କିଛି ଭାବିକି ଆଦର ନାହିଁ। ମୋର ଯାତ୍ରା ପ୍ରତି କୌଣସି ରୁଚି ନଥିଲା, ସେମିତି ଯାତ୍ରା ବି ମୁଁ ଦେଖେ ନାହିଁ। ଗୋଟେ ହଠାତ୍ ଏଣ୍ଟ୍ରି ହେଇଯାଇଛି ଯାତ୍ରାରେ। ଆଉ ସେମିତି କିଛି ଯାତ୍ରା ସହିତ ଲିଙ୍କ ନଥିଲା, ମୁଁ ଯାତ୍ରା ବି ଦେଖେନି। ବାସ୍ ସ୍କୁଲରେ ପଢ଼ିଲା ବେଳେ ପଞ୍ଚମ ଷଷ୍ଠରେ ଯେଉଁ ସ୍କୁଲରେ ଅଭିନୟ ହୁଏ ସେଇ ଅଭିନୟ କରିଥିଲି। ତାପରେ ଆପଣଙ୍କର ତାପରେ ମୁଁ ଗାଁ ଡ୍ରାମା ଏସବୁ ଜିନିଷ କିଛି କରିନି। ତାପରେ ଟିଟନ ସାର୍, ତାପସ ଦାସ, ତପସ୍ୟା ଇନଷ୍ଟିଚ୍ୟୁଟ୍, ସେଇଠୁ ମୋ ଆରମ୍ଭ ଯାତ୍ରା ଆଉ ଜୀବନ।
ତାହେଲେ ଯାତ୍ରା ଜୀବନ ବହୁତ କମ ଦିନର?
ବହୁତ କମ ଦିନ ଆଜ୍ଞା।
ତଥାପି କେତେ ବର୍ଷର?
କେତେ ବର୍ଷ ମାନେ ଏଇଟା 5 ବର୍ଷରେ ପଡ଼ିଲା। ଆଉ
5 ବର୍ଷର। ସବୁଠାରୁ ବଡ଼ କଥା ହେଲା ଯେ ସନ୍ଦୀପ ଦାସ ପ୍ରଥମେ ବଡ଼ ଆଗଧାଡ଼ି ଯାତ୍ରା ଅନୁଷ୍ଠାନରେ ଏଣ୍ଟ୍ରି କରିଛନ୍ତି।
ଆଜ୍ଞା।
ସେଇଟା ଗୋଟେ ସନ୍ଦୀପଙ୍କ ପାଇଁ ପ୍ଲସ୍ ପଏଣ୍ଟ।
ଆଜ୍ଞା।
ପ୍ରଥମ ଏଣ୍ଟ୍ରି
ବାଘାଯତୀନ ଲୋକନାଟ୍ୟରେ ଏଣ୍ଟ୍ରି ହେଇଥିଲା ଆମର ପ୍ରଥମେ। ତପସ୍ୟାରୁ ଡାଇରେକ୍ଟ ଆମର ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ରାୟ, ଯିଏ ଆମର ପ୍ରଯୋଜକ ଥିଲେ ସେତେବେଳେ ବାଘାଯତୀନର, ଆଉ ଫକ ବାବୁ, ମୁଁ ବାଘାରେ ଏଣ୍ଟ୍ରି କରିଥିଲି ପ୍ରଥମେ। ଯଦି ଯେଉଁ ବର୍ଷ ବାପି ନନା 7 ମାସ କାମ ହେଇଛି ତ କୋଭିଡ଼ ଆସିଲା, ସେଇ ବର୍ଷ ଏଣ୍ଟ୍ରି କରିଥିଲି। ଆଉ
ବାଘାଯତୀନରୁ ସ୍ୱପ୍ନମହଲ,
ସ୍ୱପ୍ନମହଲରୁ
କଳିଙ୍ଗ ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, କଳିଙ୍ଗ ଗଣନାଟ୍ୟରୁ ଯାତ୍ରା ସମ୍ରାଟ, ଯାତ୍ରା ମହାରଥୀରୁ ଯାତ୍ରା ସମ୍ରାଟ। ସବୁଠାରୁ ବଡ଼ ପ୍ଲସ୍ ପଏଣ୍ଟ, ସନ୍ଦୀପ 5 ବର୍ଷ ଭିତରେ 4 ଗୋଟି ଆଗଧାଡ଼ି ଯାତ୍ରା
କହିଲେ ଚଳିବ, କାହିଁକିନା ତା ଭିତରେ କୋଭିଡ଼ ବି ଯାଇଛି।
ଖଳ ଅଭିନୟରେ ଅଭିନୟ କଲାବେଳେ ଦର୍ଶକମାନଙ୍କ ପାଖରୁ ବହୁତ ଗାଳି ଶୁଣିବା ପାଇଁ ପଡ଼ିଥାଏ, ସ୍ଥାନେ ସ୍ଥାନେ ବି ମଞ୍ଚ ଉପରେ ଆକ୍ରମଣ ହେଇଥାଏ। କଣ ଖଳ ଅଭିନୟ କରିବା ପାଇଁ ଭଲ ଲାଗୁଛି?
ହଁ, ଚରିତ୍ର ଅନୁସାରେ ଅଭିନୟ କରିବାକୁ ପଡ଼ିବ, ଚରିତ୍ର ଯାହା ପଡ଼ୁଛି। ତାପରେ ମୁଁ ତ ପ୍ରଥମରୁ ଭିଲିଆନିରେ କରୁଛି, କିନ୍ତୁ ମୋର ଜନଜାତି ଝଡ଼ ନାଟକରେ ହିରୋ ପାର୍ଟ ପଡ଼ିଛି, ଯିଏକି ଆମର ପ୍ରଯୋଜକ ଶ୍ରୀଯୁକ୍ତ ନାଣ୍ଡୁ ମୋର ନାଟକରେ ହିରୋ ପାର୍ଟ ଦେଇଛନ୍ତି। ସେଇଟା ପ୍ରଦୀପ ସାର୍ଙ୍କ ନାଟକ, ସେଇଟା ବି ଭଲ ଲାଗୁଛି, ଗୋଟେ ନୂଆ ଚରିତ୍ର ମୋ ପାଇଁ, କାହିଁକିନା ଯାତ୍ରା କ୍ୟାରିୟର ଭିତରେ ମୁଁ ପ୍ରଥମ ଥର ପାଇଁ ସେ ଚରିତ୍ର କରୁଛି, ମୋତେ ବି ଭଲ ଲାଗୁଛି କରିବାକୁ। ଆଉ ସବୁ ନାଟକରେ ଭିଲିଆନ ଅଛି, ସେଇ ନାଟକ ଗୋଟେ ନାଟକରେ ହିରୋ ପାର୍ଟ ଅଛି।
ତାହେଲେ ନାଟକରେ ମିଳୁଥିବା ଚରିତ୍ରକୁ ନେଇ ସନ୍ଦୀପ କେତେ ମାତ୍ରାରେ ସନ୍ତୁଷ୍ଟ?
ଏ ବର୍ଷ ଯାହା ବି ମିଳିଛି ଭଲ ମିଳିଛି। ଜନଜାତିର ଝଡ଼ରେ ଗୋଟେ ନୂଆ ଚରିତ୍ର ପଡ଼ିଛି, ସେଟା ଯଦି ମୁଁ ନେଇ ଆଣି ଥୋଇପାରିବି ତାହେଲେ ନିଶ୍ଚିତ ଦର୍ଶକମାନଙ୍କୁ ଭଲ ଲାଗିବ।
ଅତୀତର ଯାତ୍ରା ବର୍ତ୍ତମାନ ଯାତ୍ରାକୁ ନେଇ ସନ୍ଦୀପଙ୍କର ମତ କ'ଣ?
ଅତୀତ ଯାତ୍ରା ବିଷୟରେ ମୋର ତ କିଛି ଅଭିଜ୍ଞତା ନାହିଁ, କାହିଁକିନା ଯାହା ଏମାନଙ୍କ ପାଖରୁ ଶୁଣିବା କଥା, ମୋ ପାଖରୁ ଯେଉଁ ସିନିୟର କଳାକାରମାନେ ଅଛନ୍ତି, ମୋର ମାତ୍ର 4 ବର୍ଷର ଅଭିଜ୍ଞତା। ତା ପୂର୍ବରୁ ମୁଁ ଯଦି ଯାତ୍ରା ସହିତ ସମ୍ପୃକ୍ତ ଥାଆନ୍ତି, ମାନେ ଯାତ୍ରା ଦେଖନ୍ତି କି ସେମିତି କିଛି ଇଚ୍ଛା ଥାନ୍ତା, ତାହେଲେ ମୁଁ ଜାଣିଥାନ୍ତି। ସେମିତି ମୋର କୌଣସି ଜ୍ଞାନ ହିଁ ନାହିଁ ପୁରୁଣା ଯାତ୍ରା, କିନ୍ତୁ ଯେଉଁମାନେ କହନ୍ତି ଆମେ ତାଙ୍କରି ପାଖରୁ ଯାହା ଶୁଣିଛୁ ସେଇ ଜିନିଷ, ନହେଲେ ସେମିତି କିଛି ମୋର ନିଜସ୍ୱ ଅଭିଜ୍ଞତା କିଛି ନାହିଁ।
ଶୁଣାଯାଏ ଯେ ନବାଗତ କଳାକାରମାନଙ୍କୁ ବରିଷ୍ଠ କଳାକାରମାନେ ଏତେଟା ଗ୍ରହଣ କରିପାରନ୍ତି ନାହିଁ, ନନ୍ କୋଅପରେସନ କରନ୍ତି।
ଆଜ୍ଞା।
ସନ୍ଦୀପ ଦାସଙ୍କ କ୍ଷେତ୍ରରେ ସେମିତି କିଛି ଘଟିଛି?
ନାଇଁ, ସେମିତି କିଛି ଘଟି ନାହିଁ। ମୁଁ ଯେଉଁ ଯେଉଁ ଅନୁଷ୍ଠାନରେ କାମ କରିଛି, ପ୍ରଥମତଃ ବାଘାଯତୀନ ଲୋକନାଟ୍ୟରେ କାମ କଲାବେଳେ ମୋତେ ଘର ପାର୍ଟି ଭଳିଆ ପୁରା କାମ କରିଥିଲେ, ଏଠି ଘର ଭଳିଆ ଲାଗିଥିଲା। ତାପରେ ସ୍ୱପ୍ନମହଲ ବି ସେଠି ବହୁତ କୋଅପରେଟିଭ୍। ହଁ, କଳାକାରମାନେ କିଛି ଅଛନ୍ତି ଯେଉଁମାନେ ଦୂର ଦୂର ଖିନ ଖିନ ହୁଅନ୍ତି, କିନ୍ତୁ ସମସ୍ତେ ସେୟା ନୁହନ୍ତି। ସେଠି ବହୁତ ବି କିଛି ଜଣ ଥିଲେ ମୋତେ ଯେଉଁମାନେ ସପୋର୍ଟ କରୁଥିଲେ। ଆଉ କଳିଙ୍ଗର ସୁରେଶ ନନା ମୋତେ ବହୁତ ସପୋର୍ଟ କରୁଥିଲେ। ଆଉ କଳିଙ୍ଗର ତ ସେମିତି ଚରିତ୍ର ବି ନଥିଲା। ଆଉ ଏଠି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତ ମୋତେ କହିବାକୁ ଗଲେ ବାଘା ପରେ ମୋତେ
ଗୋଟେ ନୂଆ ପରିଚୟ ଦେଉଛି,
ନୂଆ ପରିଚୟ ଦେଉଛି ଏବଂ ମୋତେ ଘର ଭଳିଆ ଲାଗୁଛି, ଚଳିବା ପାଇଁ ଭଲ ଲାଗୁଛି, କାମ କରିବା ପାଇଁ ଷ୍ଟେଜରେ ଭଲ ଲାଗୁଛି।
ଶେଷରେ ଶେଷ ପ୍ରଶ୍ନ ସନ୍ଦୀପ ପ୍ରତି, ଯାତ୍ରା ଦର୍ଶକମାନଙ୍କ ପାଇଁ କ'ଣ କହିବେ?
ଯାତ୍ରା ଦର୍ଶକମାନଙ୍କୁ ଏତିକି କହିବି, ଆମର ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଯେଉଁ ଜାଗାରେ ବି ତାର ପ୍ଲେ କରୁଛି, ଆପଣମାନେ ଆସନ୍ତୁ। ଅଧା ରାତିର ସାଥୀ ନାଟକର ସାର୍ ପ୍ରଦୀପ ସାର୍ଙ୍କର ଏ ବର୍ଷ ନୂଆ ନାଟକ ଜନ୍ମରାତିର ଝଡ଼, ବହୁତ ଆପଣ ନାଟକ ଦେଖିଲା ପରେ କହିବେ ନାଟକ କେମିତି ହେଇଛି, କାହିଁକିନା ଆମେ ଏଠି 2 ରାତି କଣ୍ଟିନ୍ୟୁ ପ୍ଲେ କଲୁ ଏବଂ କାଲି ବି ଆପଣଙ୍କ ଷ୍ଟାର୍ଟିଂ ଦର୍ଶକ କହିଲେ ଚଳେ। ନାଟକ ବହୁତ ମାନେ ଭଲ ରେସ୍ପନ୍ସ ଆସୁଛି, ଆପଣମାନେ ଆସନ୍ତୁ ଦେଖନ୍ତୁ। ଏବଂ ତୁଳସୀ ଗଣନାଟ୍ୟର ସମସ୍ତ ନାଟକ ବହୁତ ଭଲ ହେଇଛି, ଆପଣମାନେ ଆସନ୍ତୁ। ତା ଭିତରେ ଜହ୍ନରାତିର ଝଡ଼ ତାଠୁ ଭଲ ହେଇଛି। ସେ ନାଟକ କେବେ ବି ମିସ୍ କରନ୍ତୁନି, ଆସନ୍ତୁ ଏବଂ ଦେଖନ୍ତୁ।
ବାଲେଶ୍ୱର ହେଉଛି ଖଳନାୟକଙ୍କର ଏନ୍ତୁଡ଼ିଶାଳ। ଏଠି ରହିଛନ୍ତି ଯାତ୍ରା ମହାବଳ ସଞ୍ଜୟ ଭୋଳ, କୁନା ହରେନ୍ଦ୍ର ଜେନା, ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଆଉ ଏବେ ନୂଆ ନୂଆ ଏଣ୍ଟ୍ରି କରିଛନ୍ତି ସନ୍ଦୀପ ଦାସ। ସେମାନଙ୍କ ସହିତ କେମିତି କମ୍ବିନେସନ ସନ୍ଦୀପଙ୍କର?
ସାର୍ ଭଲ। ମୋର ପାର୍ଟି ଫାଷ୍ଟ ଯେଉଁ ପଡ଼ିଥିଲା ଡମଣା, ସାଙ୍ଗମାନଙ୍କ ସହିତ ଦେଖା ହେଇଥିଲା, ଭଲ କଥାବାର୍ତ୍ତା, ଭଲ ଭଲ ପାଆନ୍ତି। ଆଉ ଯେଉଁମାନଙ୍କ ସହିତ ବି ଦେଖା, କୁନା ଭାଇ ବି ବହୁତ ଭଲ ପାଆନ୍ତି, ସବୁ ସାନ ଭାଇ ଭଳିଆ ଭଲ ପାଆନ୍ତି। ନନାଙ୍କର ତ ମୁଁ ନିଜ ଏରିଆ ଛୁଆ, ନନା ଏଠି ଦେଖା ହେଲା ପ୍ରଥମ ଥର ପାଇଁ ନନାଙ୍କ ସହିତ ବେଶୀ ସମୟ ବିତେଇଲି ଡମଣାରେ ଯୋଉ ବିଶ୍ୱ ଦରବାର ଆଉ ପଡ଼ିଥିଲା ଏଠି ଭଲ।
ନନା ମାନେ କିଏ? ଯାତ୍ରା ମହାବଳ ସଞ୍ଜୟ ଭୋଳ?
ନନାଙ୍କ ସାଙ୍ଗରେ।
ତାହେଲେ ସବୁ ଖଳନାୟକ ସାଙ୍ଗର, ଯୁବ ଖଳନାୟକ ସହ ସମ୍ପର୍କ ଭଲ।